ଜୟପାଟଣା ରେ ଦୁଇ କରୋନା ପଜିଟିଭ ଚିହ୍ନଟ, 72 ଘଣ୍ଟା ପାଇଁ ସଟଡାଉନ ହେଲା ପୁରା ପଂଚାୟତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ରେ ଦୁଇ କରୋନା ପଜିଟିଭ ଚିହ୍ନଟ ହେବା ପରେ ଜୟପାଟଣା ସରପଞ୍ଚ ଦିଲୀପ କୁମାର ରାଉତ ଜିଲ୍ଲାପାଳ କ୍ଷମତା ବଳରେ ପଂଚାୟତକୁ 72 ଘଣ୍ଟା ପାଇଁ ସଟଡାଉନ ଘୋଷଣା କରିଛନ୍ତି। କରୋନା ପୋଜେଟିଭ ହୋଇଥିବା 11 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ଛଡ଼ା ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜୟପାଟଣାର ପ୍ରତ୍ୟେକ ୱାର୍ଡରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ସ୍ୱାସ୍ଥ୍ୟ କର୍ମୀ ଘର ଘର ବୁଲି ସ୍କ୍ରିନିଂ କରି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛନ୍ତି। ଆଜି ଜୟପାଟଣା ଟାଉନର ସମସ୍ତ ଦୋକାନୀଙ୍କ କୋଭିଡ ଟେଷ୍ଟ କରାଯିବ ବୋଲି ସରପଞ୍ଚ କହିଛନ୍ତି।
ଦିଲୀପ କୁମାର ରାଉତ, ଜୟପାଟଣା ସରପଞ୍ଚ। ବର୍ତ୍ତମାନ ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ଫେରନ୍ତା ଯେଉଁ ଆସିଥିଲେ, ଯେଉଁମାନେ ଯାଇଥିଲେ, ସେମାନେ ଆସିଥିଲେ, ତାଙ୍କୁ ମୁଁ ସବ୍ ଟେଷ୍ଟ କରାଇଥିଲି। ସବ୍ ଟେଷ୍ଟ କରାଇଲା ପରେ ତାଙ୍କୁ ଗୋଟେ ବାହାରିଲା, ଆଉ ତାପରେ କାଲି ଫେର କରାଇଥିଲି ତାଙ୍କୁ, ତା ମାଆକୁ ବାହାରିଲା। ପଞ୍ଚାୟତକୁ ଆମେ ବର୍ତ୍ତମାନ ଏବେ ସଟଡାଉନ ଘୋଷଣା କରୁଛୁ 72 ଘଣ୍ଟା। ମେଡ଼ିସିନ ଦୋକାନ ଖୋଲା ଅଛି, ଆଉ ଡକ୍ଟରଖାନା ଖୋଲା ଅଛି, ଆଉ ସବୁ ଦୋକାନ ବନ୍ଦ କରାହେଇଛି। ଆଉ ସେ ଯେଉଁଟା ପଜିଟିଭ୍ ବାହାରିଲା, ସେ ଜୋନ୍କୁ ଆମେ ସେ ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛି। ହଁ, ସାମଗ୍ରୀ ପହଞ୍ଚାଇବା, ମାନେ ସବୁ ସାମଗ୍ରୀ ପହଞ୍ଚାଇବାକୁ ଆମର ସମସ୍ତେ ୱାର୍ଡ଼ ମେମ୍ବର ଲାଗି। ସ୍ୱାସ୍ଥ୍ୟ ପରିମାଣ ଆଜିଠୁ ଆମର ଯେଉଁ ଆମର ଦୋକାନ ବାଲାଙ୍କୁ ଏବଂ ପନିପରିବା ଏବଂ ସେମାନଙ୍କୁ ଆଜି ସ୍ୱାସ୍ଥ୍ୟ ଟେଷ୍ଟ କରାଯିବ ଆମର ଜୟପାଟଣା ଏମ୍ ସ୍କୁଲ ପାଖରେ। ତାଙ୍କୁ 12 ବଜେ ଟାଇମ୍ ଦିଆଯାଇଛି। ଘର ଘର ବୁଲିକରି ସେମାନେ ସ୍ୱାସ୍ଥ୍ୟ ଆମର ଅଙ୍ଗନବାଡ଼ି ଏବଂ ଆଶା କର୍ମୀ ବୁଲିକରି ଘର ଘର ବୁଲି ସେମାନେ ଟେଷ୍ଟ କରୁଛନ୍ତି।
Bureau report, Odisha Times.